ରାଜ୍ୟରେ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। କେଉଁଠି 2 ମାସ ତ ଆଉ କେଉଁଠି 3 ମାସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଦହଗଞ୍ଜ ହେଉଛନ୍ତି ଲକ୍ଷାଧିକ ହିତାଧିକାରୀ। ଇଏ ଯାହା ବଡ଼ ପ୍ରଥମ ଖବର ଆମେ ଆପଣଙ୍କ ପର୍ଯ୍ୟନ୍ତ ଆଣୁଛୁ। ପରିଣତ ବୟସରେ ବି ମାସ ମାସ ଧରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିବା ବେଳେ ସରକାରୀ ଅଧିକାରୀମାନେ କେବଳ ପ୍ରତିଶ୍ରୁତି ଦେଉଥିବାର ଦେଖିବା ପାଇଁ ମିଳୁଛି। ସେଥିପାଇଁ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ 2-3 ମାସ ହେଲାଣି ତାଙ୍କୁ ଭତ୍ତା ମିଳିପାରୁନାହିଁ। ଖାସ କରିକି ଏମାନେ ହେଉଛନ୍ତି ବୟସାଧିକ୍ୟ ବା ପ୍ରାପ୍ତବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧାମାନେ, ଯେଉଁମାନେ କି ଅନ୍ତତଃ ନିଜର ଆର୍ଥିକ ଖର୍ଚ୍ଚ ଭିତରେ ନିଜର ଔଷଧ କିଣିବା ପାଇଁ ବି ନିହାତି ତାଙ୍କୁ ଏ ପଇସା ଦରକାର ହୋଇଥାଏ, ଯାହାକୁ କି ସେମାନେ ପାଉନାହାନ୍ତି। ତେଣୁ ପରିଣତ ବୟସରେ ଅସହାୟ ହୋଇପଡ଼ୁଛନ୍ତି ବୃଦ୍ଧ ବୃଦ୍ଧାମାନେ। ଔଷଧ ଟିକିଏ କିଣି ପାରୁନାହାନ୍ତି, ସେଥିପାଇଁ ଯନ୍ତ୍ରଣା ଭୋଗୁଛନ୍ତି ବୃଦ୍ଧବୃଦ୍ଧାମାନେ। ସେମାନଙ୍କୁ 2-3 ମାସ ହେଲାଣି ଭତ୍ତା ମିଳୁନାହିଁ। ଭୀଷଣ ଖରା ଏବଂ ଗରମରେ ବ୍ଲକ ଅଫିସ ଆଗରେ ଭିଡ଼ ଦେଖିବା ପାଇଁ ମିଳୁଛି, କିନ୍ତୁ ତାପରେ ବି ଯେଉଁ ବାବୁମାନେ ରହିଛନ୍ତି ସେମାନେ ତାଙ୍କୁ ପର୍ଯ୍ୟନ୍ତ ଭତ୍ତା ପହଞ୍ଚାଉ ନାହାନ୍ତି। ଭତ୍ତା ନ ମିଳିଲେ ବୃଦ୍ଧ ବୃଦ୍ଧାମାନେ ଚଳିବେ କେମିତି, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ଆର୍ଥିକ ଅନଟନ ଭିତରେ ରହିଥିବା ଅନେକ ବୟସ୍କ ଲୋକେ ଯେଉଁମାନେ ଭତ୍ତା ଗଣ୍ଡାକ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ଅସହ୍ୟ ହୋଇଗଲାଣି ଭତ୍ତା ଯନ୍ତ୍ରଣା। 2 ମାସ ହେବ ଭତ୍ତା ନ ମିଳିବାରୁ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧବୃଦ୍ଧାମାନେ। ଏମିତିକି ମେଡିସିନ ଟିକିଏ କିଣିପାରୁନାହାନ୍ତି। ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। 2 ମାସ ହେଲାଣି ଭତ୍ତା ନ ପାଇ ଦହଗଞ୍ଜ ହେଉଛନ୍ତି ବୃଦ୍ଧବୃଦ୍ଧା। ପରିଣତ ବୟସରେ ଏମାନଙ୍କୁ ଡହ ଡହ ଖରାରେ ବ୍ଲକ ଅଫିସକୁ ଦୌଡ଼ିବାକୁ ପଡୁଛି। ଏସବୁ ଚିତ୍ର ହିଁ ବୟାନ କରୁଛି ଭତ୍ତା ଯନ୍ତ୍ରଣାର କରୁଣ କାହାଣୀ। ସରକାର ବୃଦ୍ଧବୃଦ୍ଧାଙ୍କ ପାଇଁ ମାସିକ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରୁଥିଲେ। ଏହି ଟଙ୍କାରେ ହିଁ ତେଲ ଲୁଣର ସଂସାର ସହିତ ଔଷଧ ଖର୍ଚ୍ଚ ତୁଲାଉଥିଲେ ମାନେ। ହେଲେ 2 ମାସ ହେବ ଭତ୍ତା ନ ମିଳିବାରୁ ଅସହାୟ ହୋଇପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଯେତେବେଳେ 2ରୁ 3 ମାସ ଧରି ସେମାନେ ଭତ୍ତା ପାଉନାହାନ୍ତି, ସେତେବେଳେ ସେମାନେ ଚଳିବେ କେମିତି? କାହିଁକି ସେମାନଙ୍କୁ ଡହ ଡହ ଖରାରେ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି ଏବଂ କାର୍ଯ୍ୟାଳୟ ଯେଉଁ ମାନେ ରହିଛନ୍ତି ହିତାଧିକାରୀମାନେ, ସେମାନେ କାର୍ଯ୍ୟାଳୟ ଆଗରେ ଭିଡ଼ ଜମାଉଛନ୍ତି। ସରୋଜ ସାମଲ ରହୁଛନ୍ତି ଛତ୍ରପୁର ସହଯୋଗୀ, ଅଧିକ ଆଲୋଚନା କରିବା। ସରୋଜ, ଆମକୁ ଟିକେ ଗ୍ରାଉଣ୍ଡ ଜିରୋର ସ୍ଥିତି କୁହନ୍ତୁ। ବଡ଼ କଥା ହେଉଛି କି ବୃଦ୍ଧ ବୃଦ୍ଧାମାନେ କେଉଁଭଳି ଭାବରେ ହଇରାଣ ହେଉଛନ୍ତି ତାହା ତ ଆମେ ଦେଖିବା ପାଇଁ ପାଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ ନେବେ, କିନ୍ତୁ ଏ ବାବଦରେ ଅଧିକାରୀମାନେ କ'ଣ କହୁଛନ୍ତି, କାହିଁକି ଅବ୍ୟବସ୍ଥାର ଚିତ୍ର ଆସୁଛି?
ନିଶ୍ଚୟ ମୌସୁମୀ, କହିପାରିବା କେବଳ ଗଞ୍ଜାମ ନାହିଁ, ସାରା ଓଡ଼ିଶାରେ ଏ ପ୍ରୋବ୍ଲେମ୍ ହେଇଛି। କହିପାରିବା ଆଜି 3 ମାସ ହେଉଛି। ଦେଖନ୍ତୁ, ସମସ୍ତେ ବୃଦ୍ଧ ବୃଦ୍ଧା ମାନେ ଯେଉଁ ପେନସନ୍ ଯୋଜନା ସାମିଲ, ସେମାନେ ଜଗିଛନ୍ତି କେମିତି ପେନସନ୍ ଖଣ୍ଡେ ମିଳିବ। ସେମାନେ ହାତ ଗୁଞ୍ଜା ହଉ କିମ୍ବା ମେଡ଼ିସିନ ହଉ, ସେମାନେ ତା ଉପରେ ନିର୍ଭର କରନ୍ତି। କହିପାରିବା ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା ରହିଛି, ଯେଉଁ ଭତ୍ତା ଯୋଜନା ରହିଛି, ସେମାନେ ପାଖାପାଖି କହିବା ଗଞ୍ଜାମ ଜିଲ୍ଲାରେ 1,49,297 ଜଣ ପାଇନାହାନ୍ତି। ଆମେ ଯେଉଁ ଛତ୍ରପୁର ବ୍ଲକ ଯେଉଁ ଚିକଲ ଖଣ୍ଡରେ ଅଛୁ, ସେଠାରେ ମଧ୍ୟ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ ବୃଦ୍ଧା ବୃଦ୍ଧା ମାନେ କେମିତି ବସିଛନ୍ତି। ସେମାନେ ଭତ୍ତା କହିପାରିବା କିଏ ତ 1000 ଟଙ୍କା ପାଉଥିଲା, କିଏ ତ 3500 ଟଙ୍କା ପାଉଥିଲା। ଯେଉଁମାନେ 80 ବର୍ଷ ବୃଦ୍ଧ ହେଇଥିବ କିମ୍ବା 80 ବର୍ଷରୁ ଅଧିକ ଭିନ୍ନକ୍ଷମ ହେଇଥିବ, ସେମାନଙ୍କୁ 3500 ଟଙ୍କା ମିଳିଥାଏ। ସେମାନେ ସମସ୍ତେ ଜଗିଥାନ୍ତି ଭତ୍ତା ଟିକେ ମିଳିବ, କିଏ ତ ମେଡ଼ିସିନ ବି ପାଇବ, କିଏ ତ ଆଉ କ'ଣ ହାତ ଗୁଞ୍ଜା କରିବ। କିନ୍ତୁ ପାଖାପାଖି ମାସେ ନାହିଁ, 2 ମାସେ, ଆଜି 3 ମାସ ହେଲା। ସେମାନେ କହିପାରିବେ ଯେଉଁ ବ୍ୟାଙ୍କକୁ ଯାଉଥିଲେ, ଏଠାରୁ ବ୍ୟାଙ୍କ 10 କିଲୋମିଟର ଦୂର ବୋଲି କହୁଛନ୍ତି। ସେମାନେ ବହୁବାର ବ୍ୟାଙ୍କକୁ ଯାଆନ୍ତି ଏବଂ ନିରାଶାରେ ଫେରିଯାଆନ୍ତି। ଦେଖନ୍ତୁ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ କ'ଣ କହୁଛନ୍ତି, ସେମାନେ ସହିତ କିଛି ଆଲୋଚନା ମଧ୍ୟ କରିବା। ଆଜ୍ଞା।
ଆଜ୍ଞା, ମୁଁ ହାଡୁ ବେହେରା କହୁଛନ୍ତି, ଜାଣିନା। ଆଉ ମେଡ଼ିସିନ 3 ମାସ ହେଲା ଆଜିକାଲି ପିଞ୍ଚିନି ମିଳିନି। ହେଲେ ଆମେ ମେଡ଼ିସିନ ପତ୍ର କେମିତି କି ଖାଉଛୁ, ଆମ କଷ୍ଟ ଆମକୁ ଜଣା। ବିପି, ଗ୍ୟାଷ୍ଟ୍ରିକ୍, ହଁ, ଆଉ ପଇସା ପତ୍ର ନଥିବ, 3 ମାସ ହେଲା ଖାଉଛୁ। ଆଉ ପଇସା ମିଳୁନି 3 ମାସ ହେଲା, ବଡ଼ ହଇରାଣ ଆମେ ଚଳୁଛୁ। ଆଉ ଜଳଖିଆ ପତ୍ର ଖାଇବାଟା ସବୁ ହଇରାଣରେ ଚଳୁଛୁ ଆଜ୍ଞା।
ଆଜି 3 ମାସ ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କ
ଆଜିକି 3 ମାସ ହେଲା ମିଳିନି। ବ୍ୟାଙ୍କ ଯାଉଛି, ବ୍ୟାଙ୍କ ଗଲେ ତମର ପଇସା ଆଇନି ତ ବା ଫେରିକି ଆଉଛୁ।
ହଁ, ନିଶ୍ଚିତ। ଆଉ ଖଣ୍ଡେ ମାଙ୍କୁ ମଧ୍ୟ ଆଲୋଚନା କରିବା। ସେ ମା କ'ଣ କହିବେ, ଆପଣ ଭତ୍ତା ପାଇଁ ଜଗୁଥିଲେ?
ଜଗୁଥିଲୁ ବାପା।
ହଁ, କୁହନ୍ତୁ।
ଜଗୁଥିଲୁ, 3 ମାସ ହେଲା ବର୍ତ୍ତମାନ ମିଳୁନି। ଆମେ କ'ଣ ଖାଇବୁ, କ'ଣ ରହିବୁ? ଆମକୁ ପିନ୍ଧିନ ପଇସା ମିଳିଲେ ତ ଆମେ ପଇସା ଆଣିକିରି ଖାଇବୁ।
ଏବେ 3 ମାସ ହେଲା ମେଡିସିନ କେମିତି, ଏବେ 3 ମାସ ହେଲା ମେଡିସିନ କେମିତି କିଣୁଛ?
3 ମାସ ହେଲା ଆମେ କେମିତି ଏକା ତା ପାଖରେ ଆ ପାଖରେ ଆମେ ଉଦ୍ଧାର କରିକିରି ଆଣିଛି, ଏକା ଖାଉଛୁ। ଚା ଖାଇବାକୁ ପାଞ୍ଚ ପଇସା ମିଳୁନି।
ହଁ, ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ବୃଦ୍ଧା ମା ମାନେ ବସିଛନ୍ତି ଏବଂ ସମସ୍ତେ ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ବୃଦ୍ଧା ମା ମାନେ ଜଗିଛନ୍ତି, ସେମାନେ ଭତ୍ତା ଖଣ୍ଡେ ପାଇବେ ଏବଂ ସେମାନେ ପେନସନ ଯୋଉ ମେଡିସିନ ଏବଂ ମେଡିସିନ ପାଇବେ ସେମାନେ।
ବ୍ଲକ ଅଫିସ ଆଗରେ ଏମାନେ ବସି ରହୁଛନ୍ତି, କିନ୍ତୁ କାହିଁକି ସରକାରୀ ବାବୁଙ୍କର ପକ୍ଷରେ ଉତ୍ତର ମିଳୁନାହିଁ ଏବଂ ଏଇ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଯେ ମିଳିଯିବ, ତାର ଅର୍ଥ କ'ଣ? ଏଠି ପ୍ରୋବ୍ଲେମ ବା ସଲ୍ୟୁସନ ଏହାର କ'ଣ? ସମସ୍ୟା କୋଉଠି ରହୁଛି?
ପଇସା ଆସୁଛି ତାଙ୍କୁ ମିଳୁନାହିଁ ନା ବାଟମାରଣା ହେଉଛି ନା ଅଲଗା କିଛି ଅସୁବିଧା ରହୁଛି, ଏ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ବି ଏ ସରକାରୀ ବାବୁମାନଙ୍କର ରହୁଛି, ଯାହା ଆମକୁ ସୂଚନା ଦେଉଥିଲେ। ଆମେ ସୋନପୁର ଯିବା, ଦଧିବାମନ ନାୟକ ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦଧିବାମନ, କ'ଣ ଚିତ୍ର ଆସୁଛି, ଉତ୍ତର କ'ଣ ମିଳୁଛି ଏମାନଙ୍କୁ ଟିକେ ପଚାରନ୍ତୁ। ଏମାନେ ତ ହନ୍ତସନ୍ତ ହେଉଛନ୍ତି ହିଁ, ଯାହାର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି। ଏମାନଙ୍କୁ ସରକାରୀ ବାବୁମାନଙ୍କ ତରଫରୁ କ'ଣ ଉତ୍ତର ମିଳୁଛି, କ'ଣ ପ୍ରତିଶ୍ରୁତି ମିଳୁଛି ଯାହାକୁ କି ପାଳନ କରାଯାଉ ନାହିଁ?
ହଁ, ଦେଖନ୍ତୁ, ଏ ଯୋଉ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସେ ଭତ୍ତା ପାଇବାରୁ ଦୀର୍ଘ 2 ମାସ ହେଲା ବଞ୍ଚିତ ରହିଛନ୍ତି। ଆଉ ଯୋଉ ବ୍ୟାଙ୍କ ଜରିଆରେ ଯୋଉ ହିତାଧିକାରୀ ମାନେ ଭତ୍ତା ପାଉଛନ୍ତି, 2 ମାସ ହେଲା ଭତ୍ତା ପାଇନାହାନ୍ତି। ସେମାନେ ବାରମ୍ବାର ବ୍ଲକ ପ୍ରଶାସନ, ପଞ୍ଚାୟତ ପାଖକୁ ଯାଉଛନ୍ତି ଅଥବା ସେମାନଙ୍କ ପାଖରୁ କୌଣସି ଉତ୍ତର ନ ପାଇ ସେମାନେ ଭତ୍ତା ସମସ୍ତେ କହୁଛନ୍ତି ଉପରୁ ଏମିତି ହେଇଛି। ତେବେ ଆମେ ଟିକେ ଆଲୋଚନା କରିବା, ଆମ ସାଙ୍ଗରେ କିଛି ଯୋଉ ବୃଦ୍ଧା ବୃଦ୍ଧ ରହିଛନ୍ତି, କିପରି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାମା, କେତେ ଦିନ ହେଲା ଆପଣ ଭତ୍ତା ନାଇଁ ପାଇବାର, କେନ୍ତା ଅସୁବିଧା ହଉଛି?
ଆମେ 2 ମାସ ହେଲା ନାଇଁ ପାଇବା, ଏଇଟା 3 ନମ୍ବର ମାସ। ଆର୍ କେତନି କେତେ ମୋର୍ ସ୍ୱାମୀ କିଛି ନାଇଁ ପାରବାର୍, ଗୋଡ଼ ନାଇଁ ଚଲବାର୍, ହାତ ନାଇଁ ଚଲବାର୍, ଆଖି ନାଇଁ ଦିଶବାର୍। ମୁଇଁ ଡେନା ଧରିକି ନଉଛେଁ। ଡାକ୍ତର ନିକେ ଗଲୁ, ସାର୍ଟିଫିକେଟ ନାଇଁ ଦିଅ, ଡୁଙ୍ଗରିପାଲି ଯାଅ ବୋଇଲେ ଆର୍ କହିଲେ। ସିଙ୍ଗି ଯିବା ବ୍ୟାଙ୍କ ନିକେ ଗଲି ଯେ ଯା ସାର୍ଟିଫିକେଟ ଆନବୁ ଯା ଆର୍ ପଇସା ଦେମୁ ବୋଇଲେ। ସେଠୁ ଗଲେ ନାଇଁ ହୋଇ ପାରିଲା। ପଞ୍ଚାୟତ ନିକେ ଗଲୁ ଯେ ହେବା ହେବା ବୋଇଲେ, କିଛି କରି ନାଇଁ ପାରିଲେ।
ପୂର୍ବରୁ ତୁମେ ଭତ୍ତା କେନ୍ତା ପାଉଥିଲ, ଏବେ ବ୍ୟାଙ୍କରେ ପାଉଛ କେନ୍ତା?
ପୂର୍ବରୁ ଆମେ ଭଲ ପାଉଥିଲୁ, ପଞ୍ଚାୟତ ନ ପାଉଥିଲୁ। ନ୍ୟାୟ ମଝିରେ ଯେନ୍ ବ୍ୟାଗ ନ କଲେ ଆମେ 3 ଥର 4 ଥର 2 ଥର ପିଲା ହାତ ନାଇଁ ହେବାର୍, ଆଖି ନାଇଁ ହେବାର୍, ଅକ୍ଷର ଭଲ ନାଇଁ ହେବାର୍ ବୋଲିକରି ଏନ୍ତା କହୁଛନ୍। ଆମକୁ ହାତେ ଦଉନ୍, ଯେନ୍ତା ଦଉଥିଲେ ଆଜ୍ଞା ଆମକୁ ସେନ୍ତା କରି ଦଉନ୍।
ଯାହା କହୁଥିଲେ ଜଣେ ବୟସ୍କ ମା ରହିଥିଲେ, ସେ ଯୋଉ ଭତ୍ତା ସେମାନେ ଦୀର୍ଘ 2 ମାସ ହେଲା ପାଉନାହାନ୍ତି। ପୂର୍ବରୁ ମଧ୍ୟ ଯୋଉ ଭତ୍ତା ପାଉଥିଲେ ସେମାନେ ବ୍ୟାଙ୍କକୁ ଗଲେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ କରୁଥିଲେ। ଆଉ ଜଣେ ରହିଛନ୍ତି ବୃଦ୍ଧ, ଭତ୍ତା 2 ମାସ ହେଲା ପାଉନାହାନ୍ତି, କେମିତି ଅସୁବିଧା ହଉଛି, କଣ କହୁଛନ୍ତି ପଞ୍ଚାୟତ ଲୋକ ଗଲେ ଆପଣଙ୍କୁ?
ପଞ୍ଚାୟତ ନେଇ ଗଲେ ଆମକୁ ନାଇଁ ନ ବୋଲୁଛନ୍ ଇହାଦେ। ତେଣୁ ଆମେ ବ୍ୟାଙ୍କ ପଠେଇଲେ ସେମାନେ ବ୍ୟାଙ୍କ ନେଇକି ଆଇଲୁ, ବ୍ୟାଙ୍କ ନ 2 ମାସ ମିଳିଲା, 3 ମାସ ନାଇଁ ମିଲବାର୍, ଏନ୍ତା ଏନ୍ତା ଆମକୁ ରଖି ନଉଛନ୍ ସେମାନେ। ବୋଲେ ଆମେ ଏହା ଭାରି ଗୁଲଗୁଲା ନ ଚଲୁଛୁଁ, ଭାରି ଦୁଃଖ ମିଲୁଛେ। କେତେ ଆଇଲେ କେତେ ହ୍ୟାଙ୍ଗର ପିନ୍ ନା ହେବାର୍ ଏଇଟା ବୋଲୁଛନ୍। ତେଣୁ ଗଲା ଯେ ଆମେ ଏହା ଦୁଃଖ ଆମେ ଚଲୁଛୁଁ, କାଣା କହିବ ଆମକୁ? ଯେନ୍ ହିସାବରେ ପାଉଥିଲୁ ଭତ୍ତା ଆମେ ବ୍ୟାଙ୍କ ନ ଇଏ ଆମର ବାହୁବଲି ପଞ୍ଚାୟତ ନ, ସେ ହିସାବରେ ଆମକୁ ଭତ୍ତା ମିଲୁ, ହାତେ ମିଲୁ ଆମକୁ। ଏଇଟା ବୋଲିକରି ଆମେ ଆଜ୍ଞାକୁ ଆପଣଙ୍କୁ ଆମେ ଆପତ୍ତି ଅଭିଯୋଗ କରୁଛୁ, ବୋଲେ ଆମକୁ ସେ ହିସାବରେ ମିଲବାର କଥା।
ଆଉ ଜଣେ ବୃଦ୍ଧା ମା ଅଛନ୍, କେନ୍ତା ଅସୁବିଧା ହଉଛେ ମା?
ଆମକୁ ଦଉନ୍, ହାତେ ଦଉନ୍, ଆମକୁ ମାଗୁଛୁ। 2 ମାସ ହେଲାନ, ଆମକୁ ହାତେ ଦଉନ୍ ବୋଲୁଛେ। ନାଇଁ ପଡ଼ବା, ବ୍ୟାଙ୍କ ନିକେ ଗଲେ ନାଇଁ ପଡ଼ବା, ଆମକୁ ହାତେ ଦଉନ୍ ଯେନ୍ତା ଦଉଥିଲେ। ହଁ।
ଆଉ ଜଣେ ଅଛନ୍, ବୁଝମା, କେନ୍ତା ଅସୁବିଧା ହଉଛେ ମାମା ତମକୁ?
ଆମେ ଭତ୍ତା ନାଇଁ ପାଇବାର୍ ଯେ କେତେ ଅସୁବିଧାରେ ଚଲୁଛୁ। ଉଷୋ କଷା ନାଇଁ ଖାଇବା, କେନ୍ ଫଳମୂଲଟେ ନାଇଁ ଖାଇ ପାରବା, ଆଣ୍ଠୁ ଗୋଡ଼ ମାନେ ଚେଉଛେ, ରାମପୁରକେ ଚାଲି ଯାଉଛୁଁ, ଭତ୍ତା ନାଇଁ ପାଇବାର୍, ସବୁଥିରେ ଅସୁବିଧାରେ ଅଛୁଁ ଆମେ। ଯେନ୍ତା ଆଗ ହାତେ ପାଉଥିଲୁ ସେନ୍ତା ଦଉନ୍ ଆଜ୍ଞା।